ପ୍ରାଇଭେଟ ଫାଇନାନ୍ସ କମ୍ପାନୀ ଗ୍ରାହକଙ୍କୁ ମାରିଦେଉଛନ୍ତି। ଘରୋଇ ବ୍ୟାଙ୍କର ଋଣ କିସ୍ତି ହେଲା କାଳ। ବେକରେ ରସି ଲଗାଇ ଆତ୍ମହତ୍ୟା କଲେ ଯୁବକ। ମେଡିକାଲରୁ ବଳପୂର୍ବକ ଶବ ନେଇଯିବାକୁ ଉଦ୍ୟମ। ମୃତକ ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅଧୀନ ଇନ୍ଦିରା ଗାଁର ଶେଖ୍ ବାସିଲ ଖାଁଙ୍କ ପୁଅ ୱାଲଦ ଖାଁ ବୋଲି ଜଣାଯାଇଛି। ମଙ୍ଗଳବାର ଦିନ ପ୍ରାୟ 3ଟା ସମୟରେ ଏକ ଘରେ ବେକରେ ରସି ଲଗାଇ ଝୁଲୁଥିବାର ପରିବାର ଲୋକେ ଦେଖିବାକୁ ପାଇଥିଲେ। ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ତିହିଡ଼ି ମେଡିକାଲକୁ ଅଣାଯାଇଥିଲା, ମାତ୍ର ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ପରିବାର ଲୋକଙ୍କ ସମେତ ଚାନ୍ଦବାଲିରୁ ଜନୈକା ନାରୀ ନେତ୍ରୀ ଶବକୁ ବଳପୂର୍ବକ ମେଡିକାଲରୁ ଆଣି କାରରେ ଭର୍ତ୍ତି କରି ଘରକୁ ନେଇଯିବାକୁ ଉଦ୍ୟମ କରିଥିଲେ। ଘଟଣାକୁ ମେଡିକାଲ କର୍ମଚାରୀ ସମେତ ପୀରହାଟ ପୋଲିସ ବିରୋଧ କରିଥିଲେ ମଧ୍ୟ ସେମାନେ ଶୁଣିନଥିଲେ। ଏହି ଘଟଣା ସମ୍ପର୍କରେ ଆମ ନେତା ଜାଣିଛନ୍ତି, ତାଙ୍କ ପରାମର୍ଶ କ୍ରମେ ବ୍ୟବଚ୍ଛେଦ ନ କରି ଆମେ ଶବକୁ ଘରକୁ ନେଇଯାଉଛୁ ବୋଲି ସର୍ବସମ୍ମୁଖରେ ନେତ୍ରୀ ଜଣକ କହିଥିଲେ, ଯାହାକୁ ନେଇ ମେଡିକାଲ ପରିସର ମଧ୍ୟରେ ସ୍ୱଳ୍ପ ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ପରିସ୍ଥିତି ନିୟନ୍ତ୍ରଣ ବାହାରେ ହେବାରୁ ତିହିଡ଼ି ପୋଲିସ ହସ୍ତକ୍ଷେପ କରି ଘଟଣା ନିୟନ୍ତ୍ରଣ କରିଥିଲେ। ଶେଷରେ ଶବକୁ କାରରୁ ଓହ୍ଲାଯାଇ ମେଡିକାଲରେ ରଖାଯାଇଛି। ତେବେ ଗତକାଲି ରାତି ସମୟ ହୋଇଥିବାରୁ ଆଜି ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଯାଇଥିବାର ପୋଲିସ ସୂତ୍ରରୁ ସୂଚନା ମିଳିଛି। ପରିବାର ଓ ଆତ୍ମୀୟ ସ୍ୱଜନଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ମୃତକ ୱାଲଦ ପେଶାରେ ଜଣେ ଡ୍ରାଇଭର, ସ୍ୱଳ୍ପ ରୋଜଗାରରେ ପରିବାର ଚଳାଇଥାନ୍ତି। କିଛି ମାସ ତଳେ ଝିଅ ବାହାଘର କରିଛନ୍ତି, ଯାହାକୁ ନେଇ ସେ ବ୍ୟକ୍ତିଗତ ତଥା ବିଭିନ୍ନ ଘରୋଇ ବ୍ୟାଙ୍କରୁ ଋଣ କରିଥିଲେ। ମାସିକ ପ୍ରାୟ 20ରୁ 25 ହଜାର ଟଙ୍କା କିସ୍ତି ଦେବାକୁ ପଡୁଥିଲା, ଯାହା ତାଙ୍କ ପକ୍ଷେ ସମ୍ଭବ ହୋଇପାରୁନଥିଲା। ମାନସିକ ସ୍ତରରେ ଭାରସାମ୍ୟ ହରାଇ ପରିବାରକୁ ପର କରି ଆତ୍ମହତ୍ୟା ସମସ୍ତ ସମସ୍ୟାର ସମାଧାନ ବୋଲି ବାଛି ନେଇଥିଲେ। ଅନ୍ୟପଟେ ପିରାହାଟ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ହେଲା କ'ଣ, ଏଇ ଝିଅ ବାହାଘର କରିଥିଲା 5-6 ମାସ ହେଲା, 7-8 ମାସ ହେବ। ଆଉ ଯେହେତୁ ସେ ଗୋଟେ ଗ୍ରୁପ୍ ଫ୍ରୁପ୍ ଲୋନ୍ କରିଥିଲା, ଦେନ ଧାର କରିଥିଲା, ଆଉ ଦେନ ଧାର ବାଲା ଗ୍ରୁପ୍ ବାଲା ସବୁ ଯେତେବେଳେ ତା ଦମରେ ଆସିକି ପହଞ୍ଚିଲେ, ଆଉ ଟିକେ ବିଚଳିତ ହେଇକି ଆଉ ଧୈର୍ଯ୍ୟ ରଖିପାରିଲାନି, ଆଉ ଦୌଡ଼ା ଦେଇଦେଲା। ଆମେ ଥିଲୁ, ଆମେ ଥାନାରେ ଥିଲୁ। ମୁଁ ଏଇ ଜଷ୍ଟ ଆସିକି ପହଞ୍ଚିଲି। ଆଉ ସିଏ କ'ଣ ଗୋଟେ ସେ ବାହାରିକା ଝିଅ ତାଙ୍କ ବନ୍ଧୁବାନ୍ଧବ ଭିତରେ ସେଇ ଆସିକି କହିଲା ଯେ ନେଇ ଚାଲ। ଖରାପ କଥା ସେଟା, ନିୟମ ଭିତରେ ନାହିଁ, ଗୋଟେ ନିୟମ ଭିତରେ ସବୁ କଥା ନା। ଆଉ ପୋଲିସ କି କ'ଣ ଅମାନ୍ୟ କରିକି ଡେଡ୍ ବଡ଼ିଟା ନେଇଯିବ ନା? ଆଇନକୁ ଆମେ ସମ୍ମାନ ଦେବୁନି ଆଉ କାହାକୁ ସମ୍ମାନ ଦେବୁ? ଆଇନକୁ ନେଇକି ସବୁ କଥା ନା ଆଉ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।